ପ୍ରଭୁ ଭୋଳାନାଥ ଙ୍କ ବିଭୁତି ର ମୂଲ୍ୟ କଣ ଆଜି ଆମେ ଜାଣିବା। ଦେବଦେବ ମହାଦେବ। ପ୍ରତ୍ୟହ ସମସ୍ତ ଦେବାଦେବୀ ପ୍ରଭୁଙ୍କ ଦର୍ଶନ ପାଇଁ କୈଳାସ ଆସନ୍ତି। ସମସ୍ତେ ମହା ଆଡ଼ମ୍ବରରେ ଆସି ପ୍ରଭୁଙ୍କ ଦର୍ଶନ ସାରି ପୃଥିବୀ ପର୍ଯ୍ୟଟନ ପୂର୍ବକ ନିଜ ନିଜ ପୁରକୁ ଫେରିଯାଆନ୍ତି। ସେମାନେ ସମସ୍ତେ ମୂଲ୍ୟବାନ ଅଳଙ୍କାରରେ ଭୂଷିତ ହୋଇ ଘୋଡ଼ା, ହାତୀ, ରଥ, ଗରୁଡ଼, ହଂସ ଆଦି ଦିବ୍ୟ ବାହନ ଆରୂଢ଼ ହୋଇ ଆସନ୍ତି। ଏସବୁ ଦେଖି ମହାଯୋଗୀ ମହାଦେବଙ୍କ ପତ୍ନୀ ଉମାଙ୍କ ମନ ଊଣା ପଡ଼ିଯାଏ। ସେ ମନେ ମନେ ଭାବନ୍ତି, ତାଙ୍କ ସ୍ୱାମୀ ଖାଲି ନାମକୁ ଦେବଦେବ ମହାଦେବ। ହେଲେ ତାଙ୍କର ରହିବା ପାଇଁ କୁଡ଼ିଆ ଖଣ୍ଡେ ବି ନାହିଁ। ଧନ ସମ୍ପଦ ମଧ୍ୟ ତଦ୍ରୂପ। ବାହନ କହିଲେ ବୁଢ଼ା ଷଣ୍ଢଟିଏ। ଗୁଡ଼ାଏ ସାପ ତାଙ୍କର ଭୂଷଣ। ମିଳିଲେ ବାଘଛାଲ ଖଣ୍ଡିଏ ବସ୍ତ୍ର, ନ ହେଲେ ଲଙ୍ଗଳା। ବାଳଗୁଡ଼ାକ ନୁଖୁରା ଆଲୁରା ବାଲୁରା, ତାକୁ ଜଟା କରି ବାନ୍ଧିଛନ୍ତି। ଦେହରେ ଅଙ୍ଗରାଗ ବୋଲି ପାଉଁଶଗୁଡ଼ାକ ବୋଳି ହୁଅନ୍ତି। ଏମିତି ଭାବି ପାର୍ବତୀ ନିଜକୁ ଖୁବ୍ ନ୍ୟୁନ ମନେ କରନ୍ତି। ସେ ଲାଜରେ କୌଣସି ବି ଦେବତାଙ୍କୁ ଟିକିଏ ମୁହଁ ଟେକି ଚାହିଁ ପାରନ୍ତିନି। ଦିନେ ମା ପାର୍ବତୀ ତାଙ୍କ ମନର କଥା ସ୍ୱାମୀଙ୍କୁ କହିଲେ। ଶିବ ଏହା ଶୁଣି କହିଲେ, ଓ ଏଇ କଥା! ଏଥିପାଇଁ ତୁମେ ଏତେ ମନ ଊଣା କରୁଛ? ଏଇତ ଆମ ନିକଟରେ କୁବେରପୁରୀ ଅଛି। ତୁମେ ମୋ ବିଭୂତିରୁ ଟିକିଏ ନେଇଯାଇ ତାଙ୍କୁ କୁହ, ସେତିକି ଓଜନର ସୁନା ଆମକୁ ଦେବେ। କଥାଟା ମା'ଙ୍କୁ କେମିତି କେମିତି ଲାଗିଲା। ସେ ଭାବିଲେ, ସେହି ବିଭୂତିର କି ମୂଲ୍ୟ ଅଛି ଯେ କୁବେର ତାଙ୍କୁ ସୁନା ଦେବେ? ତଥାପି ସ୍ୱାମୀ ଯେହେତୁ କହୁଛନ୍ତି, ତାଙ୍କ କଥା ମାନି ସେ କୁବେରଙ୍କ ପାଖକୁ ଗଲେ। ଧନପତି କୁବେର ପାର୍ବତୀଙ୍କ କଥା ଶୁଣି କହିଲେ, ବିଭୂତିକୁ ଆଉ ଓଜନ କରିବା କ'ଣ, ତୁମକୁ ମୁଣ୍ଡାଏ ସୁନା ଦେଉଛି, ନେଇଯାଅ। ତାଙ୍କ କଥା ଶୁଣି ପାର୍ବତୀ କହିଲେ, ମୋର ଏତେ ସୁନା କ'ଣ ହେବ? ଏହି ବିଭୂତି ଓଜନର ସୁନା କେବଳ ମୋତେ ଦିଅନ୍ତୁ। କୁବେର ଭାବିଲେ, ଏତିକି ସୁନା ପାର୍ବତୀଙ୍କୁ ବୋଧହୁଏ ବିଭୂତିର ଠିକ୍ ମୂଲ୍ୟ ଲାଗୁନାହିଁ। ସେ ଅଧିକା ପାଇବାକୁ ଚାହୁଁଛନ୍ତି। ଏହା ଭାବି କୁବେର ତାଙ୍କୁ କହିଲେ, ତାହେଲେ ଆପଣ ଶଗଡ଼େ ସୁନା ନେଇଯାଆନ୍ତୁ। ପାର୍ବତୀ ପୁଣି କହିଲେ, ଆପଣ ମୋତେ ଖାଲି ଏହି ବିଭୂତିକୁ ତଉଲ କରି ତା'ରି ଓଜନର ସୁନା ଦିଅନ୍ତୁ। ମୋର ଅଧିକା ଦରକାର ନାହିଁ। ପାର୍ବତୀ ଅଧିକ ସୁନା ଚାହୁଁଛନ୍ତି ଭାବି ପୁଣି କୁବେର କହିଲେ, ମୁଁ ଆପଣଙ୍କୁ 10 ଶଗଡ଼ ସୁନା ଦେଉଛି, ନେଇଯାଆନ୍ତୁ। ଏଥର ପାର୍ବତୀ ଖୁବ୍ ବିରକ୍ତ ହୋଇ କହିଲେ, ମୁଁ ଆପଣଙ୍କୁ ଏହି ବିଭୂତି ଓଜନର ସୁନା ଦେବା ପାଇଁ ବାରମ୍ବାର କହୁଛି, ଆପଣ ତାହା ନ କରି ଏପଟ ସେପଟ କରି କ'ଣ ସବୁ କହୁଛନ୍ତି। ଚିମୁଟାକ ଏହି ବିଭୂତିକୁ ଆପଣ ତଉଲ କରନ୍ତୁ ଓ ମୋତେ ସେହି ଓଜନର ସୁନା ଦିଅନ୍ତୁ। ପାର୍ବତୀଙ୍କ ଜିଦ୍ ଦେଖି କୁବେର ଭୃତ୍ୟମାନଙ୍କ ହାତରେ ଏକ ତରାଜୁ ମଗାଇଲେ। ସେହି ତରାଜୁର ଏକ ପାର୍ଶ୍ୱ ପଲାରେ ବିଭୂତି ରଖାଗଲା ଏବଂ ଅନ୍ୟ ପଲାରେ କୁବେର ଆଣି ସୁନା ରଖିଲେ। ଏଭଳି ତରାଜୁରେ ଆଣି କୁବେର ନିଜ ଭଣ୍ଡାରରେ ଥିବା ସମସ୍ତ ସୁନା ଓ ଅନ୍ୟାନ୍ୟ ମୂଲ୍ୟବାନ ବସ୍ତୁ ସବୁ ରଖିଲେ। କିନ୍ତୁ ତରାଜୁର ସେହି ପଲାଟି ଆଦୌ ଭୂମିରୁ ଉଠିଲା ନାହିଁ। ଏହିପରି କୁବେରଙ୍କ ଭଣ୍ଡାର ଶୂନ୍ୟ ହୋଇଗଲା, କିନ୍ତୁ ତରାଜୁ ସମତୁଲ ହେଲା ନାହିଁ। ଏଥର ପାର୍ବତୀ ବୁଝିଗଲେ, ସଂସାରର ସବୁ ଧନ ଶିବଙ୍କ ବିଭୂତି ଆଗରେ ତୁଚ୍ଛ। ମା କୈଳାସକୁ ଫେରିଗଲେ ଓ ଭଗବାନ ଶିବଙ୍କୁ କହିଲେ, ନା, ଆମ ପାଖରେ ଏ ଅମୂଲ୍ୟ ବିଭୂତି ଅଛି। ଆମର ଆଉ କୌଣସି ଧନର ଆବଶ୍ୟକତା ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।